ଗୋଟେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ସୃଷ୍ଟି କରିବେ କି? ଏକ୍ଜିଟ୍ ପୋଲ୍ କହୁଛି ନବୀନ ପୁଣି କ୍ଷମତାକୁ ଫେରିବେ, କିନ୍ତୁ ଏକ୍ଜାକ୍ଟ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା। ଏହା ସହ ଫଳାଫଳକୁ ନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉତ୍କଣ୍ଠା ବି ରହିଛି।
ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ କି ନବୀନ? କାଲି ସ୍ପଷ୍ଟ ହେବ ଚିତ୍ର। ବିଭିନ୍ନ ଏକ୍ଜିଟ୍ ପୋଲ୍ କହୁଛି ବିଜେଡି ଗଠନ କରୁଛି ସରକାର। ପ୍ରଗତିବାଦୀ ଏକ୍ଜିଟ୍ ପୋଲ୍ରେ ଜଣାପଡ଼ିଛି ବିଜେଡି 105, ବିଜେପି 26 ଓ କଂଗ୍ରେସ 15ଟି ଆସନ ପାଇବ। ଆଉ କିଛି ସଂସ୍ଥା ସର୍ଭେ କରିଛନ୍ତି ବିଜେଡି 90ରୁ 105, ବିଜେପି 30ରୁ 35 ଓ କଂଗ୍ରେସ 12ରୁ 15 ଆସନ ପାଇବ। ଲୋକସଭାରେ ମଧ୍ୟ ବିଜେଡିକୁ ଅଧିକ ଆସନର ଅନୁମାନ କରାଯାଉଛି, କିନ୍ତୁ 2014 ତୁଳନାରେ ସିଟ୍ ସଂଖ୍ୟା କମିପାରେ। ବିଜେଡି ଏଭଳି ଆକଳନକୁ ଖଣ୍ଡନ କରିଛି।
ମୁଁ କାହିଁ ଇଏ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରିପାରୁନି, ଯେଉଁଠି 5ଟି 6ଟି ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ଆସୁଛି, ଏକ୍ଜିଟ୍ ପୋଲ୍ ସେଠି କହୁଛି ସଂସଦୀୟ କ୍ଷେତ୍ରରେ ବିଜେପି ଆଗେଇବ। ଇଏ କେମିତି ସମ୍ଭବପର ହେବ? ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ କର୍ମକ୍ଷେତ୍ର ଥିଲା କେନ୍ଦ୍ରାପଡ଼ା ଏବଂ ନବୀନ ବାବୁଙ୍କୁ ଭଲ ପାଇବା ମଣିଷମାନେ କେନ୍ଦ୍ରାପଡ଼ାରେ ସଂସଦୀୟ କ୍ଷେତ୍ରରେ ଅଧିକ। ଅନୁଭବ ମହାନ୍ତି ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଜିତାପଟ ନେବେ ଏବଂ ମହାକାଳପଡ଼ାବାସୀଙ୍କ ଆଶୀର୍ବାଦ ଅତନୁ ସବ୍ୟସାଚୀ ସପକ୍ଷରେ ରହିବ, ଏ ବିଶ୍ୱାସ ଆଶା ମୋର ରହିଛି।
ଦେଖନ୍ତୁ, ଜଣେ ଯଦି ପରୀକ୍ଷା ଦେଲା, ନିଶ୍ଚୟ ରହିବ ରେଜଲ୍ଟଟା କେମିତି ଭଲ ହେବ, ସେଇ ଆଶା ନେଇକି ଆମେ ଅଛୁ। ଆଉ ମୋର ବିଶ୍ୱାସ ଉପରବାଲାଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଆଉ ସେ ଉତ୍କଣ୍ଠା ସହିତ ଆମେ ନିଶ୍ଚୟ ବିଜୟ ହେବୁ, ସେଇ ଆଶା ନେଇକି ଅପେକ୍ଷା କରିଛୁ।
ନୂଆ ତ ନିର୍ବାଚନ ଲଢ଼େଇ କରୁନାହିଁ, ବହୁତ ଥର ନିର୍ବାଚନ ଲଢ଼େଇ କରିଛି, ଜିତା ହରା ଦେଖିଛି ଏବଂ ଏ ନିର୍ବାଚନ ମୁଁ ଡେ ୱାନ୍ରୁ ଆରମ୍ଭ କରିଥିଲି, 5 ବର୍ଷ ତଳୁ ଆରମ୍ଭ କରିଥିଲି ନିର୍ବାଚନ ପ୍ରସ୍ତୁତି।
ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବିଜେପି ଉତ୍ସାହିତ ଅଛି, କିନ୍ତୁ ଗଣତନ୍ତ୍ରରେ ଏକ୍ଜାକ୍ଟ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଉତ୍ସାହିତ ଥିଲେ ବି ବିଜେପି ନେତା ମଧ୍ୟ ଅପେକ୍ଷା କରି ରହିଛନ୍ତି କାଲିର ଫଳାଫଳକୁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କମ୍ ସମୟ ଭିତରେ ଗୋଟେ ନିର୍ବାଚନରେ ନିଜର ଶକ୍ତି ସାମର୍ଥ୍ୟ ଯେତିକି ଥିଲା ଆମେ ଲଗେଇଲୁ, ନିଷ୍ଠାର ସହିତ ଲଗେଇଲୁ ଏବଂ ଫଳାଫଳ ଭଗବାନଙ୍କର ଉପରେ ଏବଂ ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ଭଗବାନ, ସେମାନେ ଯାହା ନିଷ୍ପତ୍ତି କରିଥିବେ। କିନ୍ତୁ ନିର୍ବାଚନ ସମୟରେ ଯେଉଁ ସମର୍ଥନର ଝଲକ ମୁଁ ଦେଖିବା ପାଇଁ ପାଇଲି ଯେ ଦେଶରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାରେ ସୁନାମି ଥିଲା, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସୁନାମି ଥିଲା।
ସେପଟେ ଏଥର କ'ଣ ରହିବ କଂଗ୍ରେସର ସ୍ଥିତି, କେତେ ସଫଳ ହେବ ଦଳ? ଏକ୍ଜିଟ୍ ପୋଲ୍ କହୁଛି ପ୍ରମୁଖ ବିରୋଧୀ ଦଳର ମାନ୍ୟତା ହରାଇବ କଂଗ୍ରେସ। ଦଳୀୟ ପ୍ରାର୍ଥୀ ମଧ୍ୟ ଏବେ ପ୍ରକୃତ ଫଳାଫଳକୁ ଅପେକ୍ଷା କରି ରହିଛନ୍ତି।
ପ୍ରତ୍ୟେକ ପ୍ରାର୍ଥୀ ନିର୍ବାଚନ ଲଢ଼େ ଜିତିବା ପାଇଁ, ମୁଁ ମଧ୍ୟ ଜିତିବା ପାଇଁ ଲଢ଼ିଥିଲି, କିନ୍ତୁ ଲୋକେ କେତେ ଦୂର ମୋତେ ଗ୍ରହଣ କରିଛନ୍ତି ତାହା ପ୍ରକାଶିତ ହେବ ଆସନ୍ତାକାଲି। ଏକ୍ଜିଟ୍ ପୋଲ୍ର ବିଭିନ୍ନ ଏଜେନ୍ସି ଯେଉଁଟା ସବୁ ତାଙ୍କର ମତାମତ ଦେଇଛନ୍ତି, ସେମାନେ ତ ନିଜେ ପ୍ରମାଣିତ କରିଛନ୍ତି ଯେ ସେଇଟା ଏକ୍ଜାକ୍ଟ ପୋଲ୍ ନୁହେଁ, ସେମାନେ ଭୁଲ। ଜଣେ କହିବ ଏନ୍ଡିଏ 350 ପାଇଛି, ଆଉ ଜଣେ କହିବ ନା 246 ପାଇଛି। ତାହେଲେ କାହାକୁ ଆମେ ଗ୍ରହଣ କରିବା? କେଉଁ ଭିତ୍ତିରେ ଆମେ ଆମର ମତାମତ ଦେବା?
ଏବଂ ଆମେ ବହୁତ ଉତ୍ସାହିତ ହୋଇଅଛୁ, କାରଣ ଦୀର୍ଘ 5 ବର୍ଷ ଧରିକି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଏଥିରେ ଆମେ ଆଶା ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ନିର୍ବାଚନରେ ସେମାନେ ଆମକୁ ବିଜୟ ଲାଭ କରାଇବେ।
ଗଣତି ପୂର୍ବରୁ ନେତାଙ୍କ ମନ୍ଦିର ଗସ୍ତ ମଧ୍ୟ ଜାରି ରହିଛି। ଆଜି ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ନେତାଙ୍କୁ ଦେଖିବାକୁ ମିଳିଥିଲା।
ବାବା ଆଖଣ୍ଡଳମଣିଙ୍କର ମହାରାଜା ଦେବତା ଆଜି ଦର୍ଶନ କରିଥିଲୁ। ଆଗାମୀକାଲି କାଉଣ୍ଟିଂ ଅଛି, ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ପଞ୍ଚମ ଥର ପାଇଁ କିଭଳି ଭାବରେ ଦାୟିତ୍ୱ ନେବେ ଏବଂ ଚାନ୍ଦବାଲିରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲୁ।
କେନ୍ଦ୍ରାପଡ଼ା ମୋ ପାଇଁ ନୂଆ ନୁହେଁ, ମୁଁ ଏଥର ମଧ୍ୟ ନିର୍ବାଚନ ଲଢ଼ିଛି। ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ପ୍ରତିଦ୍ୱନ୍ଦିତାରେ ପ୍ରାୟ ପାଖାପାଖି ଅଛନ୍ତି।
ଏବଂ ସେଠି କଂଗ୍ରେସର 2 ଜଣ MLA କି 3 ଜଣ MLA ପ୍ରାୟ ଜିତିବା ଉପରେ ଅଛନ୍ତି, ଜିତିବା ସ୍ତରରେ ଅଛନ୍ତି। ଏବଂ ବିଜେଡ଼ିର ମଧ୍ୟ ଜଣେ 2 ଜଣ MLAଙ୍କର ଭଲ ରେଜଲ୍ଟ ଆସୁଛି। କିନ୍ତୁ ବିଜେପି କୌଣସି ଗୋଟିଏ MLA ଜିତିଲା ପରେ ମୋତେ ଦେଖାଯାଉ ନାହିଁ।
ଏମ୍ପି ଯେଉଁ ବୈଜୟନ୍ତ ବାବୁ ଠିଆ ହେଇଛନ୍ତି।
ତେଣୁ ଜଣେ ଏମ୍ପିର ନିର୍ଭର କରୁଛି କେତେ ଜଣ MLA ତାର ଭଲ କରୁଛନ୍ତି ବା କେତେ ଜଣ MLA ଜିତୁଛନ୍ତି, ସେଇଥିରେ ତାଙ୍କର ଭାଗ୍ୟ ନିର୍ଭର କରୁଛି ବା ସେଇଥିରେ ତାଙ୍କର ହିସାବ ନିର୍ଭର କରୁଛି।
24 ଘଣ୍ଟାରୁ କମ୍ ସମୟ, ଜଣାପଡ଼ିଯିବ କିଏ ଜିତୁଛି, କିଏ ହାରୁଛି, କେଉଁ ଦଳ ସରକାର କରୁଛି ଆଉ କେଉଁ ଦଳ ପଛରେ ପଡୁଛି। Bureau report, Kalinga TV.